ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କ ନିକଟରେ ସେମାନଙ୍କ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି, ଯାହାର ନାମ ରଖାଯାଇଛି ପଲ୍ଲୀରେ ପ୍ରଶାସନ। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ କୁହୁଡ଼ି ପଞ୍ଚାୟତରେ ପହଞ୍ଚିଥିଲେ। ସାଧାରଣ ଲୋକଙ୍କୁ କିଭଳି ପ୍ରଶାସନର ସମସ୍ତ ବିଭାଗରୁ ସୁବିଧା ସୁଯୋଗ ଯୋଗାଇ ଦେଇହେବ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବିଶେଷ କରି ଏହି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକମାନେ ଉପକୃତ ହୋଇପାରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମାର୍ଶାଘାଇ ବ୍ଲକର ବିଡିଓ ଶ୍ରୀ ଉମାଶଙ୍କର ବେହେରା।
ଆଜି ଆମର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ, ଆମ ବ୍ଲକ ପ୍ରଶାସନ ତରଫରୁ କୁହୁଡ଼ି ଜିପିରେ କରାଯାଉଛି। ଏ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ମାନେ ଆଜି ପ୍ରଥମ ଥର ପାଇଁ ଲୋକମାନେ ଯେଉଁ ଯାଉଥିଲେ ଜିଲ୍ଲାପାଳଙ୍କ ଅଫିସକୁ, ବ୍ଲକକୁ, ତହସିଲକୁ, ଲୋକମାନେ ନ ଯାଇ ଆମର ବ୍ଲକର ସମସ୍ତ ଅଧିକାରୀ, ସମସ୍ତ ପଦାଧିକାରୀ, ଅଫିସର୍ସ ମାନେ ଆମେ ଆସୁଛୁ ଏଠିକି। ଆମର ସମସ୍ତ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ବି ଅଛନ୍ତି। ସମସ୍ତଙ୍କ ଗହଣରେ ଲୋକମାନଙ୍କୁ ଆମେ ସେବା ଯୋଗାଉଛୁ, ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ୱେଲଫେୟାର ସ୍କିମ୍ ଅଛି ତାର ସଚେତନତା କରାଉଛୁ ଏବଂ ଲୋକମାନଙ୍କର ଅଭିଯୋଗ ଯାହା ଅଛି ଅଭିଯୋଗ ଆମେ ରିସିଭ୍ କରୁଛୁ ଆଉ ସେଟାକୁ କେମିତି ଆମେ ତ୍ୱରିତ ସମାଧାନ କରିବା ପାଇଁ ସେଟାକୁ ଚେଷ୍ଟା କରୁଛୁ। ଏଇଟା ଆମର ଜିଲ୍ଲା ପ୍ରଶାସନର ଗୋଟେ ଅଭିନବ ପ୍ରୟାସ। ଗ୍ରିଭାନ୍ସ ଯେଉଁ ହେଉଥିଲା, ଏବେ କୋଭିଡ଼ ପାଇଁ ଯେଉଁ ବନ୍ଦ ହେଇଯାଇଥିଲା, ଏବେ ସେଟାକୁ ଆମେ ଲୋକମାନଙ୍କ ପାଖକୁ ଆସିକି କେମିତି ତାକୁ ସମାଧାନ କରୁ, ସେଟା ବି ଜିଲ୍ଲା ପ୍ରଶାସନର ପ୍ରୟାସ। ୟେସ୍, ପ୍ରଥମ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।